ଆପଣ ହେଉଛନ୍ତି ଏ ରେଷ୍ଟୁରାଣ୍ଟର ମାଲିକ, ରାଇଟ୍?
ଆପଣ?
ମୋ କଥା ଛାଡ଼ନ୍ତୁ ଆଜ୍ଞା, କିନ୍ତୁ ଆପଣଙ୍କ ଭାଗ୍ୟରେ ବହୁତ ଧନ ଅଛି। ମୁଁ ଦେଖିପାରୁଛି ପରା।
ଆପଣ କ'ଣ ଜ୍ୟୋତିଷ?
ଆରେ ନାଇଁ ଆଜ୍ଞା, ମୁଁ ଆଉ ଜ୍ୟୋତିଷ, କିନ୍ତୁ ଆପଣଙ୍କ ଭବିଷ୍ୟତଟା ବହୁତ ଉଜ୍ଜଳ ଆଜ୍ଞା, ସେଥିରେ କୌଣସି ସନ୍ଦେହ ନାହିଁ।
ଏକଥା ଆପଣ କେମିତି ଜାଣିଲେ?
ବାସ୍, ଏଇନେ ଆପଣ ଗୋଟେ ବିଲକୁଲ ରାଇଟ୍ କ୍ୱେଶ୍ଚିନ୍ ପଚାରିଲେ। ଦେଖନ୍ତୁ, ଆପଣଙ୍କ ଏ ରେଷ୍ଟୁରାଣ୍ଟ ପାଖାପାଖି ମୋର 399 ଏକର ଜାଗା ଅଛି।
ହଁ।
ଯଦି ଆପଣ ଏ ରେଷ୍ଟୁରାଣ୍ଟଟା ମୋତେ ଦେଇଦେବେ, ତାହେଲେ ମୋର 400 ଏକର ହେଇଯିବ। ଆରେ ଆପଣ ଆଦୌ ଚିନ୍ତା କରନ୍ତୁନି, ମୁଁ ମାର୍କେଟ ପ୍ରାଇସ୍ର ଡବଲ ପଇସା ଦେବି, ଡବଲ। ହଁ, ଟାଉନ ମଝିରେ ଗୋଟେ ମସ୍ତ ବିଲ୍ଡିଂ କରିବେ, ବଢ଼ିଆ ବିଜନେସ୍ କରିବେ ଆଉ ବିଲକୁଲ ସେଟଲ୍ ହେଇଯିବେ। ଆଉ ଏ ଦାଦା ଭାଇର ହାତ ସବୁବେଳେ ଆପଣଙ୍କ ଉପରେ ରହିବ। ହଁ, ଆଉ ଆପଣ ଯଦି ଏ ଜାଗାଟା ନ ଦେବାକୁ ଭାବୁଛନ୍ତି, ତାହେଲେ ଆଦୌ ଭାବନ୍ତୁ, କାରଣ ଏ ଜାଗାଟା ମୁଁ ଯେମିତି ହେଲେ ନେବି, ୟା ତ ଡବଲ ଦେଇକି ନେବି କିମ୍ବା ନ ଦେଇକି।
କ୍ଷମା କରିବେ, ମୁଁ ଠିକ୍ ଜାଣିପାରୁନାହିଁ ଆପଣ ମୋତେ ଲୋଭ ଦେଖାଉଛନ୍ତି ନା ଧମକ ଦେଉଛନ୍ତି। ସିଏ ଯାହା ବି ହେଇଥାଉ ନା କାହିଁକି, ମୁଁ ମୋର ଏ ଜାଗା ଆଉ ରେଷ୍ଟୁରାଣ୍ଟ ବିକ୍ରି କରିବି।
ଏ ହୋଟେଲ ବାଲା, ବ୍ରହ୍ମାଣ୍ଡ ଓଲଟ ପାଲଟ ହେଇଗଲେ ବି ପୃଥିବୀ ସୂର୍ଯ୍ୟ ଚାରିପଟେ ବୋଲେ, ସୂର୍ଯ୍ୟ ପୃଥିବୀ ଚାରିପଟେ ନୁହଁ। ଏ ଜମି ମୁଁ ନେବି, ଅଲବତ ନେବି, ଗେଲରେ ନହେଲେ ଗୋଲାରେ।
ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଏଇଟା ମୋର ଲକ୍ଷ୍ମୀ ଜାଗା, ମତେ ନହେଲା ନାହିଁ, ଠାକୁରାଣୀକୁ ତ ଡରନ୍ତୁ। ମୁଁ ଆସୁଛି।
ବେଶୀ କଥା କହିଲେ ଏନର୍ଜି ୱେଷ୍ଟ ହୁଏ, ସେଥିପାଇଁ ମୁଁ ଏନର୍ଜି ୱେଷ୍ଟ ନ କରି ତତେ ଶେଷ କଥା କହିଦଉଛି। ଏଇଟା ତୋ ଲକ୍ଷ୍ମୀ ଜାଗା ତ? ତୋ ଲକ୍ଷ୍ମୀକୁ ଯଦି ଏ ଦାଦା ଭାଇ ତା ସିନ୍ଦୁକ ଭିତରେ ପୂରେଇ ନ ଦେଇଛି, ତାହେଲେ ମୋ ନାଁ ବି ଦାଦା ଭାଇ। ହଁ ପପୁ, ନମସ୍କାର। ମତେ ଆଶୀର୍ବାଦ କରନ୍ତୁ ଆଜ୍ଞା, ଯେମିତି ଅତି ଯତ୍ନର ସହିତ ଆପଣଙ୍କ ଲକ୍ଷ୍ମୀକୁ ମୁଁ ମୋ ସିନ୍ଦୁକରେ ସାଇତିକି ରଖେ। ବାପା ଆସୁଛି।